ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ମଧ୍ୟ ରହିଛି, ଆଉ ଏଥିରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦୁଇଟି ବଡ଼ କାର୍ଯ୍ୟକ୍ରମ ରହିଛି। ଗୋଟିଏ ହେଉଛି ସୁଭଦ୍ରା ଯୋଜନା, ଯେଉଁଥିରେ ମାଆମାନଙ୍କୁ ମିଳିବ ପ୍ରଥମ କିସ୍ତିରେ 5000 ଟଙ୍କା, ଏବଂ ଦ୍ୱିତୀୟ କାର୍ଯ୍ୟକ୍ରମଟା ରହିଛି ଭୁବନେଶ୍ୱର ଗାଡ଼କଣର, ଇଏ ହେଉଛି ଆଦିବାସୀ ବସ୍ତି ଯେଉଁଟା ରହିଛି, ଆଉ ସେଠି ଯେଉଁମାନଙ୍କୁ ଦେଖିବି ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଭଳି ଭାବରେ ଘର ସେମାନଙ୍କୁ ମିଳିବ। ଉଭୟ ଗ୍ରାମୀଣ ଏବଂ ସହର ଯେଉଁ ଘର ଆବାସ ଯୋଜନା ରହିଛି ଉଭୟଙ୍କୁ ଏଥିରେ ମଧ୍ୟ ମିଳିବାର ରହିଛି। ଏବଂ ଦେଶ ତମାମ ଯଦି ଆମେ କହିପାରିବା ତାହେଲେ ପାଖାପାଖି 26 ଲକ୍ଷ ହିତାଧିକାରୀଙ୍କୁ ମିଳୁଥିଲା ବେଳେ ଏଇ ଗାଡ଼କଣରେ ସ୍ୱତନ୍ତ୍ର ଭାବରେ 32 ଜଣଙ୍କୁ ମଧ୍ୟ ଏଭଳି ଭାବରେ ଘର ଚାବି ଧରାଇବେ କହିପାରିବା ଆମେ କି ପ୍ରଧାନମନ୍ତ୍ରୀ, ଅର୍ଥାତ୍ ଯେଉଁ ପ୍ରଥମ କିସ୍ତି ୟାଙ୍କୁ ମିଳିବା କଥା ସେ କିସ୍ତିର ଟଙ୍କା ମଧ୍ୟ ମିଳିବ। ଆଉ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖେଇବେ। ଏଠି ଛୋଟିଆ ଷ୍ଟେଜଟିଏ କରାଯାଇଛି, ଆଉ ଏଇ ଛୋଟିଆ ଷ୍ଟେଜରେ ହିଁ ପ୍ରଧାନମନ୍ତ୍ରୀ ବସି ଉପସ୍ଥିତ ରହିକି ଯେଉଁ ମା ମାନେ ଏଥିରେ ହିତାଧିକାରୀ ରହିଛନ୍ତି, ଯେଉଁମାନେ ପରିବାର ବର୍ଗ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ସେଟା ଦେବେ। ଏବଂ ଅନ୍ୟପଟେ ଯଦି ଆପଣ ଦେଖୁଛନ୍ତି ଏଠି ଯେହେତୁ ଗୋଟେ ଭାଗବତ ଟୁଙ୍ଗି ରହିଛି, ତାକୁ ମଧ୍ୟ କିଭଳି ଭାବରେ ଯେଉଁ ଏଠିକାର ଜୀବନଶୈଳୀକୁ ବତାଯିବ ସେ ନେଇକି ମଧ୍ୟ ଦେଖାଯାଉଛି। ଆମେ କିଛି ହିତାଧିକାରୀଙ୍କ ସହିତ ମଧ୍ୟ କଥା ହେବା, ସ୍ଥାନୀୟ ଅଞ୍ଚଳର କିଛି ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ କଥା ହେବା। ମା, ଆପଣଙ୍କୁ ଟଙ୍କା ଏଇ ଯେଉଁ ଘର ମିଳୁଛି କି ଏଥିରେ?
ଆଜ୍ଞା।
ଆଜ୍ଞା, ଆପଣଙ୍କ ଘର ବି ଅଛି?
ଆଜ୍ଞା।
କ'ଣ କେତେ ଖୁସି ଅଛନ୍ତି, ପ୍ରଧାନମନ୍ତ୍ରୀ ଆସିବେ ନିଜେ ଆପଣଙ୍କୁ ଦେବେ।
ତାଙ୍କୁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ଯାହା ହଉ ଆମ ଗରିବ ଲୋକମାନଙ୍କୁ କିଛିଟା ସହଯୋଗ କରୁଛନ୍ତି। ଏଇ ବାତ୍ୟା ସକାଶେ ଯାହା ତ ଓଡ଼ିଶାବାସୀଙ୍କୁ ଯାହା ଅନୁତପ୍ତ ହେଇଛି, ଏଇ ଯେଉଁ ବାତ୍ୟା ସକାଶେ ସାଇକ୍ଲୋନ୍ ଆସିଲେ କେଉଁଠିକି ଯିବେ, କ'ଣ କରିବେ, ଚାଳ ଘର ସକାଶେ ସବୁ ଉଜୁଡ଼ା ଅବସ୍ଥା ହେଇଯାଉଛି। ଆଉ ତାଙ୍କ ସହଯୋଗରେ ଆବାସ ଯୋଜନା ଦେଇଛନ୍ତି, ଆମେ ବହୁତ ଖୁସି।
ନିଜେ ପ୍ରଧାନମନ୍ତ୍ରୀ ଆସିବେ, ନିଜେ ଦେବେ ଆପଣଙ୍କୁ ପ୍ରଥମ କିସ୍ତି, ଆପଣ ତାଙ୍କ ସହିତ ଡାଇରେକ୍ଟ ଦେଖା କରିପାରିବେ, ତାଙ୍କ ହାତରୁ ମଧ୍ୟ ମାନେ କହିଲା ଭଳିଆ ମିଶି ପାରିବେ ତାଙ୍କ ସହିତ, ପ୍ରଥମ କିସ୍ତି ନେବେ। ଇଏ ଗୋଟେ ପରମ ସୌଭାଗ୍ୟ କି ନାହିଁ କହିଲେ?
ଆଜ୍ଞା ମ୍ୟାଡ଼ାମ୍, ନିଶ୍ଚିତ ସେଇଟା ତ ଆମର ବହୁତ ବହୁତ ସୌଭାଗ୍ୟ, ଖୁସି ବଶତ କହୁଛି। ଆମ ଗାଁକୁ ଆସିଛନ୍ତି, ଆମ ସାହିକି ଆସିଛନ୍ତି, ଯେହେତୁ ବହୁତ ବହୁତ ଧନ୍ୟବାଦ।
କେବେ ଭାବିଥିଲେ ଆପଣଙ୍କ ସାହିକି ପ୍ରଧାନମନ୍ତ୍ରୀ ଆସିବେ, ଏତେ ଅଧିକାରୀ ଆସିବେ, ଗହଳି ଚହଳି ଲାଗି ରହିଛି, କେମିତି ଦେଖିଲେ ଆପଣଙ୍କୁ ଲାଗୁଛି ଆଜି?
ବହୁତ ଭଲ ଲାଗୁଛି ମ୍ୟାଡ଼ାମ୍। ଆଉ ଯେତିକି ବି ଧନ୍ୟବାଦ କରିଛି ସେ କମ୍ ପଡ଼ିବ ମୁଖ୍ୟମନ୍ତ୍ରୀକୁ।
ଆମ ସହିତ ସ୍ଥାନୀୟ ଯୁବକ ମଧ୍ୟ ଅଛନ୍ତି, କ'ଣ କହିବ ଆପଣଙ୍କ ଏରିଆକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି,
ଆମର ଗୌରବ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆମର ଗାଡ଼କଣ ଗ୍ରାମରେ ପାଖାପାଖି 11:30 ସମୟରେ ଆସି ପହଞ୍ଚିବେ। ଆମେ ବହୁତ ଗୌରବ ଅନୁଭବ କରୁଛୁ, ଯେହେତୁ ଆମର ଗାଡ଼କଣ ଗ୍ରାମରେ ପ୍ରଧାନମନ୍ତ୍ରୀ।
କେମିତି ସ୍ୱାଗତ କରିବେ ସବୁ?
ଆମର ପାଖାପାଖି ଏଠି ସ୍ୱାଗତ କରିବା ପାଇଁ ଆମ ଗାଁର ସବୁ ମାଉସୀ ମଉସାମାନେ ସବୁ ଉପସ୍ଥିତ ଅଛନ୍ତି। କାଲି ସେମାନେ ଫୁଲ ତୋଡ଼ା ଦେଇକି ପ୍ରଧାନମନ୍ତ୍ରୀକି ପୁଷ୍ପ ଦେଇକି ରାସ୍ତା ପାଖରୁ ସ୍ୱାଗତ କରିବେ ଏବଂ ପାଖରେ ପାଇକି ଆମେ ବହୁତ ଗର୍ବ ଆଉ ଆମର ଗୌରବ ଦିନ ଯେ ଆମ ପାଖରେ ପ୍ରଧାନମନ୍ତ୍ରୀ ଆସି ଉପସ୍ଥିତ ରହିବେ। ଆମର ଏଇ ଗାଡ଼କଣ ଗ୍ରାମ ସୌଭାଗ୍ୟ ବି ପ୍ରଧାନମନ୍ତ୍ରୀ ଆମ ପାଖରେ ଉପସ୍ଥିତ ରହିବେ।
ସମସ୍ତଙ୍କୁ ମଧ୍ୟ ରହିବ। ଆମେ ଆଉ କିଛି ଘର ଟିକେ ସ୍ପେସିଫିକାଲି ଟିକେ ଦେଖିବାକୁ ଚାହିଁବୁ। ଏପଟେ ଯଦି ଦେଖିବା ଅଧିକାରୀମାନେ ଅଛନ୍ତି। ଭାଇ, ଆପଣଙ୍କ ଏ ଗାଁର? ଆଜ୍ଞା, କାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେତେ ଖୁସି କହିବେ,
ମୁଁ ଏତେ ଖୁସି, ମୁଁ ଆଉ କିଛି ଖୁସିରେ ଏତେ ଖୁସି ଯେ ମୁଁ କିଛି କହିବାକୁ ଆଉ ଚାନ୍ସ ପାଉନି।
କେମିତି ସ୍ୱାଗତ କରିବେ?
କେମିତି ଆଉ କ'ଣ କରିବି ମୁଁ ତ ଆପଣ ନିଜକୁ ନିଜେ ମୁଁ କିଛି ଜାଣିପାରୁନି, ଫିଲ୍ କରିପାରୁନି।
ଦେଖନ୍ତୁ, ଏସବୁ ଯୋଉ ଯୋଉ ଘର ଭିତରୁ ଆପଣ ଯିବେ ସବୁର କାମ ଚାଲିଛି, ମରାମତି ଚାଲିଛି। ଆମେ ଆହୁରି କିଛି ମଧ୍ୟ କଥା ହେବା। ସାର୍, ଆପଣ ସ୍ଥାନୀୟ ଅଞ୍ଚଳର, କେମିତି କହିବେ ଆଜ୍ଞା, କାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେମିତି ଏତେ ଭବ୍ୟ ସ୍ୱାଗତ କରିବେ କହିପାରିବା?
ସ୍ୱାଗତ କରୁ ପ୍ରଥମେ ନରେନ୍ଦ୍ର ମୋଦି, ଆମ ଯେହେତୁ ଆମ ଦେଶର ପ୍ରଧାନମନ୍ତ୍ରୀ, ଆମେ ସ୍ୱାଗତ କରୁ। ଆଉ ବେଶୀ ଗର୍ବର ବିଷୟ ଯେ ଆମ ଗାଁକୁ ଆସୁଛନ୍ତି, ଗାଡ଼କଣ ଗାଁକୁ ଆସୁଛନ୍ତି, 9 ନମ୍ବର ୱାର୍ଡ଼କୁ ଆସୁଛନ୍ତି, ସେଇଟା ଆମ ଗର୍ବର ବିଷୟ। ଆଠୁ ଆଉ ବଡ଼ କଥା କ'ଣ ଅଛି?
ଏଇଟା ଭାରତ ପ୍ରସିଦ୍ଧ ହେଇଯିବ ସବୁଆଡ଼େ ଯଦି ଦେଖିବ, ଗାଡ଼କଣ ଗାଁରୁ ହିଁ ପ୍ରଧାନମନ୍ତ୍ରୀ ଏଇ ଯୋଜନାଟିକୁ ଆରମ୍ଭ କରିବାକୁ ଯାଉଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜ୍ଞା, କେମିତି ମା ମାନଙ୍କୁ ପ୍ରସ୍ତୁତ କରିଛନ୍ତି, ସମସ୍ତେ ଆସିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଇଏ କେତେ ଦିନ ହେଲାଣି ଇଏ ଉତ୍ସାହ ଚାଲିଛି କହିପାରିବେ, ଗୋଟେ ପର୍ବ ଯଦି କହିପାରିବେ?
ଯେଉଁଦିନଠୁ ଆମେ ଶୁଣିବା ପାଇଲୁ ସେଦିନଠୁ ଆମେ ପ୍ରସ୍ତୁତି ଅଛୁ। ସମସ୍ତେ ଉତ୍ସାହ ଅପେକ୍ଷା କରିଛୁ, ଉତ୍ସାହରେ କେମିତି ଜନପ୍ରିୟ ପ୍ରଧାନମନ୍ତ୍ରୀ ଏଠିକି ଆସିବେ, ଆମ ମାଟିରେ ପାଦ ଦେବେ।
ଗଳି ରାସ୍ତା ଦେଖାଉଥିଲା, କିଏ ଭାବି ପାରିଥିଲେ ପ୍ରଧାନମନ୍ତ୍ରୀ ଏଠିକି ଆସିବେ, ଏତେ ଅଧିକାରୀ ପୁରା ଲାଗି ପଡ଼ିବେ ସେଥିପାଇଁ?
ନାଇଁ, କେହି ଆମେ ଭାବିନଥିଲୁ। ଆଉ ଗୋଟେ ବହୁତ ଭଲ ଜିନିଷ ହେଲା କି ଆମ ଗାଡ଼କଣକୁ ଆସୁଛନ୍ତି, ଆମ ପାଇଁ ଗର୍ବ ସେଟା ଗୋଟେ।
ଆଜ୍ଞା,